ବଦଳିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ଡାକ୍ତର ପ୍ରଦୀପ ହୋଇଛନ୍ତି ନୂଆ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜନସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ମହେଶ ପଣ୍ଡାଙ୍କୁ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ମିଳିଛି। ବଦଳିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଡାକ୍ତର ପ୍ରଦୀପ ହୋତା ହୋଇଛନ୍ତି ନୂଆ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନୀଳକଣ୍ଠ ମିଶ୍ରଙ୍କର ବଦଳି ହୋଇଯାଇଛି ଏବଂ ଡାକ୍ତର ପ୍ରଦୀପ ହୋତା ବର୍ତ୍ତମାନ ସମୟରେ ତାଙ୍କ ସ୍ଥାନରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକର ଦାୟିତ୍ୱ ତୁଲାଇବେ। ଏହି ବଡ଼ ଖବର ଆସୁଛି ଯେ ପ୍ରଦୀପ ହୋତା ହୋଇଛନ୍ତି ନୂଆ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ନୀଳକଣ୍ଠ ମିଶ୍ର, ଯିଏକି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଭାବରେ ନିଜର ଦାୟିତ୍ୱ ତୁଲାଉଥିଲେ, ତାଙ୍କର ବଦଳି ହୋଇଯାଇଛି। ଜନସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ବଦଳିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ଡାକ୍ତର ପ୍ରଦୀପ ହୋଇଛନ୍ତି ନୂଆ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜନସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ମହେଶ ପଣ୍ଡାଙ୍କୁ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ମିଳିଛି। ବଦଳିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଡାକ୍ତର ପ୍ରଦୀପ ହୋତା ହୋଇଛନ୍ତି ନୂଆ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନୀଳକଣ୍ଠ ମିଶ୍ରଙ୍କର ବଦଳି ହୋଇଯାଇଛି ଏବଂ ଡାକ୍ତର ପ୍ରଦୀପ ହୋତା ବର୍ତ୍ତମାନ ସମୟରେ ତାଙ୍କ ସ୍ଥାନରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକର ଦାୟିତ୍ୱ ତୁଲାଇବେ। ଏହି ବଡ଼ ଖବର ଆସୁଛି ଯେ ପ୍ରଦୀପ ହୋତା ହୋଇଛନ୍ତି ନୂଆ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ନୀଳକଣ୍ଠ ମିଶ୍ର, ଯିଏକି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଭାବରେ ନିଜର ଦାୟିତ୍ୱ ତୁଲାଉଥିଲେ, ତାଙ୍କର ବଦଳି ହୋଇଯାଇଛି। ଜନସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କୁ ନିଯୁକ୍ତି ଦିଆଯାଇଛି।